ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। "ହମ୍ କାଗଜ ନାହିଁ ଦିଖାଏଙ୍ଗେ" ଗୋଟେ କବିତା ଯେଉଁଟାକି ବହୁତ ଭାଇରାଲ ହେଇଥିଲା, ଯାହାର ରଚନା କରିଥିଲେ ବରୁଣ ଗ୍ରୋଭର। ତାଙ୍କ କହିବା କଥା ଥିଲା, ଯଦି NRC ହୁଏ ତେବେ ସେମାନେ କାଗଜ ଦେଖେଇବେ ନାହିଁ ଆଉ ତାଙ୍କର ସମର୍ଥକମାନେ କାଗଜ ଦେଖେଇବେ ନାହିଁ। ଏହି ଯେଉଁ ସେ ଗୋଟେ ବାତାବରଣ, ସନ୍ଦେହର ବାତାବରଣ ସୃଷ୍ଟି କରିଥିଲେ, ତାକୁ ଆହୁରି ନିଆଁରେ ଘିଅ ଢାଳିଲା ପରିକା କାମ କରିଥିଲେ ପି ଚିଦାମ୍ବରମଙ୍କ ଗୋଟେ ଉକ୍ତି। ସେ କହିଥିଲେ କି NRC ଯେଉଁ ହେବାକୁ ଯାଉଛି ଭବିଷ୍ୟତରେ, ତାର ଫାର୍ଷ୍ଟ ଷ୍ଟେପ୍ ହେଉଛି NPR, ଯାହାଫଳରେ କି NPR ଉପରେ ଲୋକମାନଙ୍କର ବହୁତ ସନ୍ଦେହ ଜାଗ୍ରତ ହେଲା ଆଉ ବହୁତ ତାକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଆରମ୍ଭ କଲେ। ତ ଚାଲନ୍ତୁ, କିନ୍ତୁ ସରକାର ତାଙ୍କ ତରଫରୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି NPR ବିଷୟରେ କି NPR ଆଉ NRCର କୌଣସି ସମ୍ପର୍କ ନାହିଁ। ତ ଚାଲନ୍ତୁ ଆମେ ଦେଖିବା ଏହି NRP କ'ଣ ଆଉ NRP କାହିଁକି କରାଯାଉଛି। ତ ପ୍ରଥମେ ଜାଣିବା ଆମେ NRP କ'ଣ ଆଉ NRPରେ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ତଥ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ଆଉ ଏହା କେଉଁ ଆଇନ ଅନୁସାରେ ହେଉଛି। ତ ଚାଲନ୍ତୁ ଆମେ ପ୍ରଥମେ ଜାଣିବା NPR କ'ଣ। ତ NPR ହେଉଛି ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର। ତ ଭାରତର ଯେଉଁ ଜନସଂଖ୍ୟା ଅଛନ୍ତି, ତାଙ୍କୁ ପଞ୍ଜୀକରଣ କରାଯିବ ଆଉ ଏଥିରେ ପ୍ରତ୍ୟେକ ଯେଉଁ ସାମାନ୍ୟ ନାଗରିକ ଅଛନ୍ତି, ତାଙ୍କୁ ଏହି NPRରେ ପଞ୍ଜୀକରଣ ବାଧ୍ୟତାମୂଳକ। ଆଉ ଯେଉଁ ଏଇ NPR କରାଯାଉଛି, ଏହା ନାଗରିକତା ନିୟମ, ଯେଉଁ ନାଗରିକତା ନିୟମ 1955 ଅନ୍ତର୍ଗତ ଏକ ସାମ୍ବିଧାନିକ ସଂଶୋଧନ ଆସିଥିଲା 2003 ମସିହାରେ, ଯାହା ଏକ ନାଗରିକତାର ପରିଚୟ ପ୍ରମାଣପତ୍ର ମଧ୍ୟ ଦେବାର ଯୋଜନା କରାଯାଇଥିଲା। ସେଇ ନିୟମ 2003 ଅନୁସାରେ ଗୋଟେ NPR ଗଠନ, NPR ତାଲିକା କରାଯିବ ଆଉ ସେଇ NPR ତାଲିକା କରିବା ଉଦ୍ଦେଶ୍ୟରେ ହିଁ ସେଇ ନିୟମ ଅନୁସାରେ କରାଯାଉଛି। ତ ଏହାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଜନସଂଖ୍ୟାର ଗୋଟେ ତାଲିକା ପ୍ରସ୍ତୁତ କରିବା ଏବଂ ତାହା କିପରି ଭାବରେ ଲୋକମାନଙ୍କୁ ବେନିଫିଟ୍ ଦେଇପାରିବ, ସେ ଉପରେ ଉପଯୋଗ କରିବା। ତ ଏଥିପାଇଁ କ'ଣ କ'ଣ କାଗଜପତ୍ର ଦରକାର? ଦେଖନ୍ତୁ, ଏଥିପାଇଁ ତ ସେ ବ୍ୟକ୍ତିଙ୍କ ନାଁ ଦରକାର, ତାପରେ ସେ ବ୍ୟକ୍ତିଙ୍କ ଯେଉଁ ତଥ୍ୟ ଦରକାର, ସେ ତଥ୍ୟ ଗୁଡ଼ିକ ହେଲା ବ୍ୟକ୍ତିଙ୍କ ନାମ, ଘରର ମୁଖିଆଙ୍କ ସହିତ ତାଙ୍କ ସମ୍ପର୍କ, ବାପାଙ୍କ ନାମ, ମାତାଙ୍କ ନାମ, ଯଦି ସେ ବିବାହିତ ତେବେ ତାଙ୍କ ସ୍ୱାମୀଙ୍କ ନାମ, ଲିଙ୍ଗ, ଜନ୍ମ ତାରିଖ, ବୈବାହିକ ସ୍ଥିତି, ଜନ୍ମସ୍ଥାନ, ରାଷ୍ଟ୍ରୀୟତା, ସାମାନ୍ୟ ନିବାସ, ସେ ସାମାନ୍ୟ ନାଗରିକଙ୍କ ବର୍ତ୍ତମାନ ଆଡ୍ରେସ୍ ଏବଂ ବର୍ତ୍ତମାନ ଯେଉଁ ରହିବା ସ୍ଥାନରେ ସେ କେତେ ଦିନ ହେଲା ରହିଛନ୍ତି, ତାପରେ ସ୍ଥାୟୀ ଆଡ୍ରେସ୍, ଯେଉଁଟାକି ପରମାନେଣ୍ଟ ଆଡ୍ରେସ୍ କୁହାଯାଉଛି, ପରମାନେଣ୍ଟ ଆଡ୍ରେସ୍ ସାର୍ଟିଫିକେଟ୍, ତାପରେ ସେ ବ୍ୟବସାୟ କରୁଛନ୍ତି ନା ଅନ୍ୟ କୌଣସି କାମ କରୁଛନ୍ତି, ଆଉ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ତ NPRରେ ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଯଦି NPR ବିଷୟରେ ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, ତ ମୁଁ ଭାବୁଛି ଏହା ଗଭର୍ଣ୍ଣମେଣ୍ଟଙ୍କ ନୋଟିଫିକେସନ୍ ଥିଲା, ସେଇ ଗଭର୍ଣ୍ଣମେଣ୍ଟଙ୍କ ନୋଟିଫିକେସନ୍ ଅନୁସାରେ ମୁଁ ଏଇ ଭିଡ଼ିଓଟି ତିଆରି କରିଥିଲି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ ଜଣାଇବେ।